ଏପଟେ ଘର ସାଇଡ଼୍ ଗୋଟେ ହୋଟେଲ ଅଛି। ଯଦି ଘରେ ରୋଷେଇ ନହେଲେ ଏଇଠି ଖାଇଦେବା। ଘର ପାଖରେ ଖାଇବା ସାମାନ ପୁରା ଆଭେଲେବୁଲ୍। ଯେତେ ଇଚ୍ଛା ହେଲା ଗୋଟେ ନେଇ ପାଟି ପାଟି ମାନେ ବନ୍ଦ ହେବନି, ପାଟି ଚାଲୁ ରହିବ। ଆମ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୁରାଟରେ ହେଇଗଲା ଆମର 10 ଦିନ, ଟ୍ରିପ୍ର ହେଇଗଲା 11 ଦିନ, କିନ୍ତୁ ସୁରାଟରେ 10 ଦିନ। ଆଉ ମାତ୍ର 2 ଦିନ ପରେ ଆମେ ଏଇ ସଣ୍ଡେରେ ବାହାରିବୁ। କିନ୍ତୁ ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ଏଡ଼ିଟିଂ ହେଇପାରୁନି। ଆଉ ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ, ଧୀରେ ଧୀରେ ସବୁ ଭିଡ଼ିଓ ଆସିବ। ଆଉ ପ୍ରଭାସିନୀ ଦିଦି, ଯିଏକି ପ୍ରଭାସିନୀ ଓଡ଼ିଆ ବ୍ଲଗ୍ସ, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଦିଦି ରିକ୍ୱେଷ୍ଟ କରିଥିଲା, ତାଙ୍କ ଲାଇଭ୍ରେ କାଲି ମୁଁ ଯାଇଥିଲି, ତ ଦିଦି କହିଥିଲେ କି ତୁମର ଟିକେ ଘର ପାଖର ମାନେ ଘର ଭିଡ଼ିଓ ଆଣ। ଆଉ ଆମର ବି ପ୍ଲାନିଂ ଥିଲା। ତ ବର୍ତ୍ତମାନ ମୁଁ ଆମ ଘର ଆଗରେ ହିଁ ଠିଆ ହେଇଛି, ଜଷ୍ଟ ଟିକେ ଆଗକୁ। ବାହାରିଲି ଭିଡ଼ିଓଟା ଘରୁ କରିକି ବାହାର କରିବି, ମୁଁ କହିଲି ଟିକେ ବାହାରୁ କରିଦେବା। ଆଉ ଦେଖିପାରୁଥିବେ ମୁଁ ଯେଉଁ ଠିଆ ହେଇଛି, ଏ ଚାରିପଟେ ମାନେ ଏମିତି ସବୁ ଘର ଅଛି। ମୁଁ ଦେଖୁଛି ପଛପଟେ, ନେକ୍ସଟ ଟାଇମ୍ ଲାଇଭ୍ରେ କହିଥିଲି, ସେ ରାତି ଥିଲା। ଦେଖନ୍ତୁ, ଲେଖା ହେଇଥିବ ଗୋଟେ ଭଟାର ରୋଡ଼ ପୋଲିସ ଫାଣ୍ଡି। ଏଇ ପୋଲିସ ଫାଣ୍ଡି ମାନେ ପାଖରେ ଆମ ଘର। ଆଉ ଆଗରୁ ବି ଆମେ ଏଇ ଜାଗାରେ ହିଁ ରହୁଥିଲୁ, ମାନେ ପାଖାପାଖି ହେଇଗଲା, ମାନେ ମୁଁ ଜାଣିଲାଠୁ ଆମେ ଯେପଟୁ ମାନେ ଆଗରୁ ତ ଆମେ ସେପଟେ ରହୁଥିଲୁ, ସେ ପୁରା ଲାଷ୍ଟରେ ଥିଲା ସେଟା ଜାଗା ନାଁଟା କ'ଣ ମୁଁ ବି ଆଜାଦ ନଗର। ଏବେ ଆମେ ପାଖାପାଖି ଯେପଟୁ ମୁଁ 5 ବର୍ଷ ହେଲାଠୁ, ମାନେ ପାଖାପାଖି 20 ବର୍ଷ ହେଇଗଲା କହିବାକୁ ଗଲେ, ଆମେ ଏଇ ଏରିଆରେ ରହୁଛୁ। ହେଲା, ଯେଉଁ ବିଲ୍ଡିଂ ଦେଖାଯାଉନି, ସେ ଏରିଆ ରହୁଥିଲୁ ଆମେ। ତ ଏବେ ଆମେ ଏଠି ସେଫ୍ଟି ଅଛୁ। ଆଉ ପିଲାଦିନେ ଏଇ ପୁଲିସ ଫାଣ୍ଡିରେ ମୁଁ ବହୁତ ବସିଛି। ମାନେ ଏଠି ଯେଉଁ ବାଦାମ ଗଛ ମୁଁ ଆଗରୁ କହୁଥିଲି, ବାଦାମ ନେଇ ବହୁତ ଖାଇଛୁ, ବାଦାମ ନେଇ ଆମେ ପୋଡ଼ି ଖାଉ। ଆଉ ବାଦାମ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ଭାଙ୍ଗିକି ପିଲାଦିନେ ଖାଇଛନ୍ତି, କମେଣ୍ଟ କର। ଚାଲନ୍ତୁ, ବେଶୀ କିଛି କହିବାନି, ଏବେ ଦେଖିବା ଆମ ଘର ପାଖରେ କ'ଣ କ'ଣ ସବୁ ଅଛି। ଚାଲ, ମୁଁ ବେକେ ବେକ ଦେଖାଉଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ ସମସ୍ତେ। ସୁରଟ ଯୁଆଡ଼େ ବି ଦେଖିବେ ପୁରା ବଡ଼ ବଡ଼ ବିଲ୍ଡିଂ। ଆଉ ଯେଉଁ ବିଲ୍ଡିଂରେ ଚାଲିଛି, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ବନେଇକି ଦିଏ ଆବାସ ଯୋଜନା। ଯେମିତି ଓଡ଼ିଶାରେ ଯେଉଁ ଘର ମିଳେ, ମାନେ ପର୍ସନାଲି ଘର ମିଳେ, କିନ୍ତୁ ଏଠି ଗୋଟେ ଅଲଗା ରୁଲ୍, ମାନେ ପୁରା ଗୋଟେ ବିଲ୍ଡିଂ ବନେଇଯାଏ। ଦେଖିପାରୁଥିବେ ପୁରା ଯେଉଁ ବିଲ୍ଡିଂ ଅଛି, ମୁଁ ଜୁମ୍ କରୁଛି, ଦେଖିବେ ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ବନାଏ ଆଉ ଲୋକମାନଙ୍କୁ ଏଠି ରହିବାକୁ ଦିଏ, ଯେଉଁଟାକି ଗୋଟେ ଭଲ ପଦକ୍ଷେପ। ମାନେ କମ୍ ଜାଗାରେ ବହୁତ ଲୋକ ରହିପାରିଲେ। ଯେମିତି ଆମର ଘର ବନାଏ ପଇସା ଆସେ କମ୍, ମାନେ ଏକାଥରେ ସବୁ ପଇସା ଆସେନି, ମାନେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପରେ। ଏଇଟା ଆମ ଘର ପାଖରୁ ଜଷ୍ଟ ଟିକେ ଭିତରକୁ ଆସିଯିବୁ, 50 ମିଟର। ଏପଟ ସବୁ କାରଖାନା ଅଛି, ଦେଖିପାରୁଥିବେ। ଏଠି ସବୁ କାମ ହୁଏ। ଟିକେ କାରଖାନା ଭ୍ୟୁ ଆଣିଦେବା। ଏ ଯେଉଁ ଲାଇନ୍ରେ ଅଛି, ହଁ, ଏଇଠି ସବୁ କାରଖାନା। ଏଇ ଯେଉଁ ଆଗରେ ଅଛି ସବୁ ନା, ଏସବୁ କାରଖାନା, ଏଠି ସବୁ କାମ ହୁଏ। ଘଡ଼ଘାଟ ଘଡ଼ଘାଟ ସାଉଣ୍ଡ, ଟିକେ ସାଉଣ୍ଡ କମ୍ ଅଛି, କାହିଁକିନା ଯେଉଁ ଦୀପାବଳି ପାଇଁ ଏଠି 10 ଦିନ ଛୁଟି ହୁଏ। ଦେଖିବା ସବୁ ସାଉଣ୍ଡ ହେଉଛି। ଏସବୁ କାରଖାନା, ଏଠି ସବୁ କାମ କରନ୍ତି। ପୁରା ସିରିଏଲ୍ ଅଛି ଏମିତି, ପ୍ରତି ଗଳିରେ ଦେଖିବ କାରଖାନା ଥିବ। କାରଖାନା ଭିତରୁ ତ ଯାଇ ଯିବାନି, ବାହାରେ ଦେଖିନିଅ। ଏସବୁ ହେଉଛି କାରଖାନା, ଏଠି ସବୁ ଲୋକ କାମ କରନ୍ତି। ଏଇଟା ହେଉଛି ଆମ ଘର ଆଗର ଫ୍ରଣ୍ଟ ହେଲା। ଏଇଟା ଆମ ଘର ଆଗର ଫ୍ରଣ୍ଟ। ଗୋଟେ ବଡ଼ ଏଇଟା ଓସ୍ତ ଗଛ ନା, ଓସ୍ତ ଗଛ ଅଛି। ଏଠୁ ବୁଲି ଆସିଲ, ଦେଖିପାରୁଥିବେ ବାବା ଆଉ କାଳିଆ ହୋଟେଲରେ ଅଛନ୍ତି। ଏଇଟା ହେଉଛି ଆମ ହୋଟେଲ ମୁକେଶ ମେଡୁ ବଡ଼ା। ଯେଉଁମାନେ ସୁରାଟ ଅଛନ୍ତି, ଏଠି ଆସି ଜଳଖିଆ କରିପାରିବେ। ବହୁତ ଟେଷ୍ଟି ଜଳଖିଆ ମିଳେ ଏଠି। ମେଡୁ ବଡ଼ା, ବଡ଼ା ପାଉଁ, ସମୋସା। କାଳିଆ ଏବେ ବରା ପକାଉଛି। ଲାଇଟ୍ ଦରକାର ନାହିଁ, ରାତିରେ କ'ଣ ଲାଇଟ୍ ଜଳେ ଏ ଦିନ ବେଳେ। ଆଉ ଏଇଟା ଆମର ପେଟିଏମ୍, ଫୋନ୍ପେ ଆକ୍ସେପ୍ଟ କରାଯାଏ। ଏଠି ସ୍କାନ୍ କରି ପଇସା ପଠା ଜଲ୍ଦି ଜଲ୍ଦି ସମସ୍ତେ। ଯାଉ ଯାଉ ବରା ଦରକାର। ଆଉ ଘର ସାଇଡ଼୍ରେ ଗୋଟେ ପାନ ଦୋକାନ, ସରସ୍ୱତୀ ଜେନେରାଲ ଷ୍ଟୋର। ଏପଟେ ଗୋଟେ ପାନ ଦୋକାନ, ଏପଟେ ଚା ଦୋକାନ। ଏପଟେ अंकल चाय बनाते हैं। चाय इसमें है अभी। देखिए, चाय अंकल का केटली। ଏପଟେ ପୁରା ଭେପର୍ସ ଚିପ୍ସ ବହୁତ ସାରା ଅଛି। ମାନେ ଘର ପାଖରେ ଖାଇବା ସାମାନ ପୁରା ଆଭେଲେବୁଲ୍। ଯେତେ ଇଚ୍ଛା ହେଲା ଗୋଟେ ନେଇ ପାଟି ପାଟି ମାନେ ବନ୍ଦ ହେବନି, ପାଟି ଚାଲୁ ରହିବ। ଆମ ବରା ବି ସେ ଭିତରେ ହେଇଗଲାଣି। ଗରମ ଗରମ ଟେଷ୍ଟି ବରା କାହା ଦରକାର କମେଣ୍ଟ କର। ବର୍ଷା କହିଥିଲା କି ପୁରୀ ଉପମା, ଆମର ତ ପୁରୀ ଉପମା ହେଉନି, ସେଥିପାଇଁ ସେ ଭିଡ଼ିଓ ବନେଇବା ଟିକେ ଲେଟ୍ ହେବ ନା। ବର୍ଷା କହିଥିଲା କି ତମ ବାବାକୁ କହିବ ଟିକେ ପୁରୀ ଉପମା ହୋଟେଲ ଷ୍ଟାଇଲ୍ ବନେଇ ଭିଡ଼ିଓ କରିବ।
ହଉ, ପୁରୀ ଉପମା କାଲି ବନେଇଦେବା, କାଲି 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 ନା ବନେଇଦେବା।
ଫୁଲକା ଫୁଲକା ପୁରୀ। ଦେଖିଲେ, ଏପଟେ ଥିଲା ପାନ ଦୋକାନ ଆଉ ଚା ଦୋକାନ, ସେପଟେ ପୋଲିସ ଫାଣ୍ଡି। ଏପଟେ ଦେଖିବା, ଘର ସାଇଡ଼୍ରେ ଗୋଟେ ହୋଟେଲ ଅଛି। ଏପଟେ ଘର ସାଇଡ଼୍ରେ ଗୋଟେ ହୋଟେଲ ଅଛି। ଯଦି ଘରେ ରୋଷେଇ ନହେଲା, ଏଇଠି ଖାଇଦେବା। ତା ପାଖକୁ ଅଛି ଗୋଟେ ବିକାଶ ମୋବାଇଲ ସପ୍। ଆଗକୁ ଚାଲ ଯିବା ଟିକେ। ପୁରା ଏ ସୁରାଟର ଗଳି ଏଇଟା, ମାନେ ଆମ ଘର ପାଖରେ ଜଷ୍ଟ। ଏସବୁ ଦେଖିପାରୁଥିବେ ସବୁ କାରଖାନା, ଏଠି ସବୁ କାରଖାନା ଗୁଡ଼ା ଅଛି। ସାଉଣ୍ଡ ବି ଆସୁଥିବ। ଦେଖନ୍ତୁ, ଏଇଟା ହେଉଛି ଗୁଜୁରାଟ ଫେମସ୍ ଖମନ। ଏ ହେଉଛି ସୁରାଟ ଫେମସ୍ ଖମନ। ଖମନ କାହାକୁ ଖାଇବା ଭଲ ଲାଗେ କମେଣ୍ଟ କର। ମୋତେ ତ ବହୁତ ଭଲ ଲାଗେ। ମୁଁ ଆସିଲାଠୁ 2-3 ଥର ଖାଇଛି। ଏଇଟା ଆମ ଘର ପାଖରେ ହିଁ ମିଳୁଛି। ଏପଟେ ଦେଖ, ଏପଟେ ବି ସବୁ କାରଖାନା ଅଛି। ସାଉଣ୍ଡ ଏପଟେ ଜୋର ଚାଲିଛି, ଟିକେ ସାଉଣ୍ଡ ଅଛି। ସାଉଣ୍ଡ ଆସୁଛି ନା ଏପଟେ ଦେଖିବ, ପୁରା ଲମ୍ବା ସେ ଯାଏଁ ଅଛି, ପୁରା ଲାଷ୍ଟ ଯାଏଁ କାରଖାନା ଅଛି। ପୁରା ମାନେ ଅଲଗା ଟାଇମ୍ରେ ଫୋନ୍ରେ କଥା ହେଇପାରିବେନି, ସବୁ କାରଖାନା ଷ୍ଟାର୍ଟ ହେଇଯିବ, ଏମିତି ସାଉଣ୍ଡ ହେବ। ମାନେ ତମକୁ କାରଖାନା ଦେଖାଉଛି। ବହୁତ କାରଖାନା। ओके, वीडियो बना रहा हूँ। ये कारखाना बनाते हैं पापा मुकेश भैया उनका बेटा है। ଏଇ ସୁରାଟର କାରଖାନା ଏସବୁ କାରଖାନା କାମ ଚାଲିଛି ଏବେ। ଦାଦା, ହାଇ ବୋଲ ଦो, ହାଇ। ଏପଟେ ବି ବହୁତ ମାନେ ପୁରା କାରଖାନା, ଚାରିପଟେ ଦେଖିବ ଖାଲି କାରଖାନା। ଏପଟେ ବନେଇବ ଖାଲି କାରଖାନା।
अच्छा चलता है।
हाँ।
हाँ, डिजाइन में चलता है, डिजाइन।
ଆଚ୍ଛା, ଡିଜାଇନ में। ଚାଚା କହିଲେ ଡିଜାଇନ ଚାଲିଛି, ତାହେଲେ ସେପଟେ ବୁଲି ଆସିବା। ଇଏ ସବୁ ବବିନ, ଆକୁ କୁହନ୍ତି ବବିନ। କାମ ଚାଲିଛି ପୁରା ଏବେ। କାମ ପୁରା କାମ ଚାଲିଛି। ବବିନ ଥୁଆ ହେଇଛି। ବବିନ ଥୁଆ ହେଇଛି। ଏଇ ସବୁ କପଡ଼ା ବାହାରୁଛି, ଦେଖିପାରୁଥିବେ। ଏଇ ସବୁ କପଡ଼ା ବାହାରୁଛି। ଲୁଗା କାହା ଦରକାର କମେଣ୍ଟ କର। ଏଇ ହେଉଛି ଖାଲି ବବିନ, ଏଇ ହେଉଛି ଖାଲି ବବିନ। ଚାଲ, ଏବେ ଘରକୁ ଯିବା। ହଁ।
ଲୋକ ପଚାର କେମିତି ଲାଗୁଛି ଖାଇଲେ, ପଚାର ଟିକେ।
ଲୋକକୁ ପଚାରିବା।
कैसा लगा खाने में टेस्ट? बढ़िया है ना? मीडियम है।
ହଁ, ଗୋଟେ ଆଣେ, ସ୍ଲୋ ମୋସନ୍ କରିବା ଗୋଟେ। ହଁ।
हाँ।
ଚାଲ, ଏବେ ଘର ଭିତରକୁ ଯିବା। ମୁଁ ତ ଇଏ ହେଉଛି ଘର ଆମର ଏଣ୍ଟ୍ରାନ୍ସ ସାଇଡ଼୍ ତ ପୁରା ଚା ଦୋକାନ ଲାଗିକି ଅଛି। ସେପଟେ ଗୋଟେ ଘର ଅଛି ବୋଲି ଛୋଟ ଏଣ୍ଟ୍ରାନ୍ସ। ଝିଅ ଘରେ ଅଛି। हाँ।
ये घंटा भर के कौन वीडियो कॉल।
नहीं, यहाँ का मेमोरी कुछ ले ले रहा हो ना, घर के पास क्या क्या है, कारखाना दिखा लिया थोड़ा, आपका दुकान, पान दुकान, चाय दुकान।
ମେମୋରି रहेगा ନା ଏକ ଭିଡ଼ିଓ में। ଚାଲନ୍ତୁ ଘର ଭିତରକୁ ଯିବା ଏବେ। ଏପଟେ ବି ଉପରେ ବି ଘର ଅଛି, ହେଲା। ଉପରେ ତିନିଟା ରୁମ୍ ଅଛି। ଏବେ ଆମ ଘରକୁ ଯିବା, ଏବେ ଘରକୁ ଯିବା। ହେଇ ୟୁକ୍ତି, ଭଲ ଅଛ? କହ ହାଏ, ଲାଇକ୍, ସବସ୍କ୍ରାଇବ୍। ଚାଲ ଚାଲ, ଘରକୁ ଯିବା, ଚାଲ ଘରକୁ ଯିବା, ଆସ ଘରକୁ ଯିବା, ଘରକୁ ଯିବା, ଚାଲ ଘରକୁ ଯିବା। କୁହନ୍ତୁ କ'ଣ ଅନିଲ, ଏତିକା ଖାଉଛୁ ତୁ? ହଁ, ଦେଖନ୍ତୁ, ଅନିଲ ଏବେ ବ୍ରେକଫାଷ୍ଟ କରୁଛି, ଆଳୁ ପରଠା, ସେଟା ଫ୍ରୁଟ୍ସ, ସେପଟେ ଆଳୁ ପରଠା, ଏପଟେ ୟୁକ୍ତି, ଏପଟେ ମମି ବସିଛି। କେଉଁଟା? ଆଉ ଏଇଟା ହେଉଛି ମିଟୁ। ଏଇଟା ହେଉଛି ଆମର ଯେଉଁଟା ହଲ୍, ଯେଉଁଟାକି ଫାଷ୍ଟ ଘର, ବଲ୍ ନାହିଁ, ହଲ୍। ତ ଏଠି ଗୋଟେ କୁଲର୍ ଅଛି ଆଉ ସେଠି କାଜଲ ଅଛନ୍ତି। ଘର ଭିଡ଼ିଓ ଚାଲିଛି ପୁରା।
ଦେଖେଇ ଦେ ସବୁ, ଏଟା ହଲ୍।
ଏଟା ହେଉଛି ଆମର ହଲ୍। ହଲ୍। ହଁ। ଆଉ ଏଠି ମୋ ଜେଜେମା ଶୋଇଛନ୍ତି। ଏଠି ଏଇଟା ହେଉଛି ଆମର ପୂଜା ଘର କହିଲେ ଚଳିବ, ଷ୍ଟୋର ରୁମ୍। ଏଠି ଆମର ସବୁ ଯେଉଁ ହୋଟେଲ ପାଇଁ ଆଳୁ, ଯାହା ବି ତେଲ ଆଉ କିଛି ସାମାନ, ଚାଉଳ, ଆଉ ପୂଜା ଘର ଆଉ ସେ ଷ୍ଟୋର ରୁମ୍। ସବୁ ହଲ୍ରେ ଆମେ ଶୋଇଯାଉଛୁ। ଏପଟେ ଏଇଠି ଫ୍ୟାନ୍ ଲଗେଇଲେ ଏଇଟା ବେଡ଼ରୁମ୍ ହେଇପାରିବ, କିନ୍ତୁ ଏଇଟା ଆମେ ଷ୍ଟୋର ରୁମ୍ କରିଦେଇଛୁ ନା ଏଠି। ଏଇଟା ହେଉଛି ଆମର ରୋଷେଇ ଘର। ମମି ଏବେ ବନଉଛି। ମମି, କ'ଣ ବନଉଛୁ?
ଆଳୁ ପରଟା।
ମମି ଆଜି ବନଉଛନ୍ତି ଆଳୁ ପରଟା, ଦେଖନ୍ତୁ। ଆଉ ଆଳୁ ପରଟା କାହା କାହା ଭଲ ଲାଗେ କମେଣ୍ଟ କର। ଏଇଟା ହେଉଛି ଆମର ରୋଷେଇ ଘର। ଉପରେ ଗୋଟେ ପାଣି ଟାଙ୍କି ଅଛି, ଯେଉଁଟା ଛୋଟ ପାଣି ଟାଙ୍କି ଘର ପାଇଁ ହେଇଯାଉଛି ଏପଟେ, କାରଣ ଟାଇମ୍ ପାଣି ଆସୁଛି ସକାଳୁ ସକାଳୁ। ସକାଳୁ ଉଠି ପାଣି ଭରିବାକୁ ନିହାତି ପଡ଼ିବ, ନହେଲେ ପାଣି ଚାଲିଯିବ। ଏଇଟା ହେଉଛି ଆମ ଫ୍ରିଜ୍। ଫ୍ରିଜ୍ ପୁରା ଫୁଲ୍ ଅଛି। ଏପଟେ ହେଉଛି ଲେଟ୍ରିନ୍, ଏପଟେ ବାଥରୁମ୍, ସବୁ ସେପାରେଟ୍ ଅଛି। ଆଗେ ଯେଉଁ ରୁମ୍ରେ ଥିଲୁ ସେଠି ଲେଟ୍ରିନ୍ ଅଲଗା ଥିଲା, କାରଣ ଏଇଟା ବଡ଼ ରୁମ୍ ଅଛି ନା, ସେଥିପାଇଁ ସବୁ ଆଟାଚ୍ ଅଛି। ସେଟା ସିଙ୍ଗଲ୍ ରୁମ୍ ଥିଲା, ଲେଟ୍ରିନ୍ ବାହାରେ ରହୁଥିଲା, ଏବେ ସବୁ ଆଟାଚ୍ ଅଛି। ହଁ, ଏଇଟା ଏଠି ଆସ। ଆମ ଘର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଚାଲ, ଏବେ ବୋଉ ହାତ ତିଆରି ପରଟା ଖାଇବା। ଆସ ଆସ, ପରଟା ଖାଇବା। ୟୁକ୍ତି, ପରଟା ଖାଇବୁନୁ? ଗୀତ କହିଲୁ, ଗୀତ ଗୀତ କହିଲୁ। ୟୁକ୍ତି କେମିତି ଲୁଚି ଯାଉଛି ମୋ ପଛପଟେ। ଡାକୁଛି ଅନିଲ ଦାଦା।
ଆମେ ମାୟା କହୁଛନ୍ତି ସେ ଗୋଟେ ଏକା।
ବାଏ ବାଏ। ଅନିଲ ଦାଦା ପଳେଇଲା, ପଳେଇଲା ଅନିଲ ଦାଦା, ଅନିଲ ଦାଦା ପଳେଇଲା।
ଟାଟା ଟାଟା ଟାଟା, 9ଟା ହେଲାଣି।
ୟୁକ୍ତି, ଅନିଲ ଦାଦା କୁଆଡ଼େ ଗଲା?
ରୁଟି।
ୟୁକ୍ତି, ଅନିଲ ଦାଦା କୁଆଡ଼େ ଗଲା?
ଡ୍ୟୁଟି।
ରୁଟି।
ୟୁକ୍ତି ପାଇଁ ପାଉଁଜି ମମି ଆଣିଦେଇଛନ୍ତି। ଦେଖ ଦେଖ, ସେ ନିଜେ ନିଜେ ପିନ୍ଧୁଛି। ୟୁକ୍ତି, କ'ଣ ଚାଲିଛି ଏ? ଏଇଟା କ'ଣ?
ପାଉଁଜି।
ପାଉଁଜି କଦେ।
କ'ଣ କ'ଣ?
ପାଉଁଜି।
ପାଇଛି। କିଏ ଆଣିଦେଇଛି?
ମା।
ହଁ।
ମୋର ଏଇ ଶାଢ଼ୀରେ ଏମିତି ନାଗୁଛି ଖାଲି।
ଏଇଆ ଫଳ।
ଦେଖୁନ।
ଧାଡ଼ ଧାଡ଼ ଶାଢ଼ୀ।
ଆଣେ ଲଗେଇଦେବା ହୁକୁ। ଆଣେ
କାଳିଆ।
ଆଲୋ ଦେଖା।
ଦେ ଲୋ।
ସିଏ ଦବନି, ତା ପାଇଁ ଆଇଛି, ଦବନି।
ନାଇଁ ନାଇଁ।
କି ଧରନି, ମା ପିନ୍ଧେଇବ, ମା।
ମା ଠିଆ ହେଲେ ପିନ୍ଧା, ଯିବା, ବୁଲି ଯିବା, ବୁଲି ଯିବା।
ମୁଁ ପିନ୍ଧେଇଦେବି।
ବାଡ଼ ବାଡ଼, ତମେ ବାଡ଼ ଯାଇକିରି ବାଡ଼ୁନ।
ରୋଡ଼ି ପିନ୍ଧେଇବ।
ମୁଁ ଖାଇ ପକେଇଲା।
ଖାଇବ।
ଆଉ ଘଣ୍ଟେ 2ଟା ହେଲାଣି, ତମ ଆଇଲନି, ଏଇଟା କଣ?
ଆଉ ଘଣ୍ଟାଟେ ହେଲା ଆଉ।
ଆଉ ଡେରି ହବନି।
ବାରଟା ଦୁ ଗଲୁ ଆଉ।
ଘଣ୍ଟାଟରେ ଆଇଲୁ ଆମେ।
ତମେ ବି ଭଲ ଆଇଛ।
ହଁ।
ମାର୍କେଟ ଗହଳି ନାହିଁ ହେଲା, ଗହଳି।
କଣ କପଡ଼ା?
ଜେଜେ ଜେଜେ ଜେଜେର କେତା?
ଜେଜେଙ୍କର କେତା ବଇକିରି ବଇକିରି।
ଉଠେ ଉଠ ଉଠ ପାରିବ।
ଉଠା ଉଠା ଉଠା।
ଦି ହାତ, ଦି ହାତ, ଦି ହାତ।
ଦି ହାତରେ ବଇକିରି, ଦି ହାତରେ ବଇକିରି।
ଦି ହାତରେ, ଦି ହାତ, ଦି ହାତରେ।
ବାଳ ଉଠି ପଡ଼ିଦିଅ। ଓହୋ।
ହେଲା, କେତା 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 କଉଠ ଡାକେ ଜେଜେ।
ଉଠ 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 ପାରିଆ।
କେମିତି ଡାକୁଥିଲା ଯେ ତା ସହିତ ମୁଁ ଏଇଟା ବାଟରେ କେନେ। ହଁ, ଦେଖା।
ମୋ ଡାଇଲଗ ଝଡ଼ିଯିବ ସବୁ।
ଗୋଟେ ହାତରେ ଇଆଡ଼େ, ଗୋଟେ ହାତରେ, ହଁ, ଦି ହାତରେ, ହଁ।
ଆଉ ଦାଦାର ସେ ହାତରେ
ଅନିଲ, ଏ ଅନିଲ,
ଉଠା ପାରିବି।
ଚାଲ ଚାଲ।
କଣ କରୁଛୁ ରେ? ଉଠ ପାରିବ।
ଉଠୁନା ହେ।
ଡାକୁନ ଆଉ ଜୋରରେ, ଆହୁରି ଆହୁରି।
ଏଇ ଇଏ।
ଅନିଲି ଦାଦା, ଅନିଲ ଦାଦା, ଜୋର ଡାକେ।